ଭକ୍ତବୃନ୍ଦମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମା ଭଉଣୀକୁ ଏହି ଭିଡ଼ିଓଟା ନିହାତି ଆପଣ ମନ ତନ ଦେଇକରି ଶୁଣବେ ଆର୍ ଦେଖିବେ କେମିତି କରି ଆମର୍ ମୂର୍ତ୍ତି ପୂଜା ହେଲା, ଏତେ ପୂଜା ପାଠ। ଏଇଟା ହଉଛି ମହିମା ଅଲେଖ ପୁରାଣର 219 ପୃଷ୍ଠାରେ ତାର ପ୍ରମାଣ ଅଛି। ତ୍ରେତୟା ଯୁଗରେ କେତେ ବ୍ରାହ୍ମଣ ସକଲେ ମୂର୍ତ୍ତି ପୂଜା କରିବାକୁ ସୃଷ୍ଟି ଭିଆଇଲେ। ଭୁଲାଇ କହିଲେ ହେ ସର୍ବେ ମୂର୍ତ୍ତି ପୂଜା କର, ଭ୍ରମ ହୋଇ ନରେ କଲେ ଏ ବିଚାର ପ୍ରଚାର। ସାକାର ବିକାର ହୋଇଣ ରହିଲେ ସକଲେ, ବ୍ରାହ୍ମଣଙ୍କ ଛଲ କେହି ବୁଝି ନ ପାରିଲେ। କେହୁ ଶିବ ଲିଙ୍ଗ ସ୍ଥାପି ପ୍ରଣାମ କରନ୍ତି, କେହୁ ମୂର୍ତ୍ତି ପାଖେ ରଖି କରନ୍ତି ଆରତି। କେବଣ ଜନ କରନ୍ତି କାଠୁ ଦାରୁ ପୂଜା, କେହୁ ବହଲେ ପିତଲକୁ ଦେବତାଙ୍କ ରାଜା। ପଥର ଲିଙ୍ଗକୁ କେହୁ ଯତନରେ ସଜାଡ଼ି, ନିର୍ଜୀବେ କହନ୍ତି ଲୀଳା କରପତ୍ର ଯୋଡ଼ି। କାଠ ଖଣ୍ଡକୁ କେତେକ ସଜାଇ ଯତନେ, ଅହରହ ପୂଜା କରୁଥାନ୍ତି ରାତ୍ର ଦିନେ। କେତେକ କାଗଜ ମୂର୍ତ୍ତି ପୂଜନ କରନ୍ତି, ସତ କି ମିଛ ଏକଥା ଜାଣି ନ ପାରନ୍ତି। ଯେବଣ ଜନ କରନ୍ତି, କେବଣ ଜନ କରନ୍ତି ତୁଳସୀ ପୂଜନ, ଡାଲପତ୍ର ମାନ ଛେଦି ଛେଡ଼ି କରନ୍ତି ଭକ୍ଷଣ। ଦଶ ଅବତାରକୁ କେହୁ କରନ୍ତି ସୁମରଣ, କିଏ ଅବା କୂର୍ମ ବରାହ ସେ ଅବା ବାମନ। କେବଣ ଜନ କରନ୍ତି ପରଶୁରାମ ଦୀକ୍ଷା, ଯାକୁ ଯେମନ୍ତ ଦିଶିଲା କଲା ନିଜ ଇଚ୍ଛା। ରାମ ରାମ ବୋଲି କେତେ ଭଜନ କରନ୍ତି, ଜପ ତପ କରି ବୃଥା ସମୟ ନିଅନ୍ତି। ନାରାୟଣ ନାମକୁ କେ କରୁଥାନ୍ତି ଧ୍ୟାନ, କଳକି ରୂପକୁ କେହୁ କରନ୍ତି ଭଜନ। ଶିବ ଶକ୍ତି ମନ୍ତ୍ର କେହୁ କରନ୍ତି ପଠନ। ଏମନ୍ତ ମାର୍ଗ ସକଲେ କଲେ ଭିନ୍ନ ଭିନ୍ନ। ଏକ ବ୍ରହ୍ମ ବୋଲି କେହି ଜାଣି ନ ପାରିଲେ, ନାନା କର୍ମ କରି ପାପ କର୍ମରେ ମାତିଲେ। ଏକ ବ୍ରହ୍ମରୁ ସମସ୍ତେ ଲଭିଲେ ଜନମ, ଭିନ୍ନ ଭିନ୍ନ କର୍ମ କରି କାଟୁଛନ୍ତି ଦିନ। ବ୍ରହ୍ମ ବ୍ରହ୍ମ ବୋଲି ମୁଖେ ସକଲେ କହନ୍ତି, ଚିହ୍ନି ନ ପାରି ବିଅର୍ଥେ ଗମନ ମରନ୍ତି। ମହିମା ଅଲେଖ ପୁରାଣର 219 ପୃଷ୍ଠାରେ ତାର ପ୍ରମାଣ ଅଛି। ତ୍ରେତୟା ଯୁଗରେ ବ୍ରାହ୍ମଣମାନେ ଏହି ପ୍ରକାର ଛଳନା କରିକରି ଲୋକମାନକେ ପୂଜା କରବାଟା ଆରମ୍ଭ କରାଇଛନ୍ତି। ସେ ଧାରଣା ଇହାଦେ ତକ୍ ଚାଲୁଛି। ଶ୍ରୀମଦ୍ ଦେବୀ ଭାଗବତ ଷଷ୍ଠ କନ୍ଦର ଏକାଦଶ ଅଧ୍ୟାୟର 427 ପୃଷ୍ଠାରେ କୁହାଯାଇଛି ଯେ ଯେଉଁମାନେ ଏ କଲିଯୁଗର ବ୍ରାହ୍ମଣମାନେ ଆଗେ ସେମାନେ ପୂର୍ବେ ନେଇକି ରାକ୍ଷସ ଥିଲେ ବୋଲି କହୁଛେ। ଯେନ୍ମାନେ ଆଗଲି ରାକ୍ଷସ ଥିଲେ, ସେଇମାନେ ଏ କଲିଯୁଗରେ ନେଇକେ ବ୍ରାହ୍ମଣ ହେଇଛେ ଆର୍ ଲୋକକେ ଠକୁଛେ। ସେଥି ଲେଖାଯାଏ, ଝୁଟ ଅସତ୍ କଥା କହିବେ, ଠକବେ ଆରୁ ପଇସା ଲୁଟି କରି ନେବେ ବୋଲି ସେଥି ତାର ପ୍ରମାଣ ଅଛି। ଶ୍ରୀମଦ୍ ଦେବୀ ଭାଗବତ ଷଷ୍ଠ ଖଣ୍ଡର 11 ଅଧ୍ୟାୟର 427 ପୃଷ୍ଠାରେ ତାର ପ୍ରମାଣ ଅଛି, ଆପଣ ଦେଖିପାରିବେ। ଏଇଟା ମୁଇଁ ନେଇ କହିବାର୍, ସେଥିର୍ କାଜେ ଏ ଶାସ୍ତ୍ର ହିଁ କହୁଛେ। ଆର୍ ଇଟା ବି ମହିମା ଅଲେଖ ପୁରାଣର 219 ପୃଷ୍ଠାରେ ତାର ପ୍ରମାଣ ଅଛି, ଆପଣ ଦେଖିପାରିବେ ଆର୍ ଆପଣ ଖୁଦ ନିର୍ଣ୍ଣୟ ନେବେ। ସେଥିର୍ କାଜେ ଇ ବ୍ରାହ୍ମଣମାନଙ୍କ ଛଳନାତି ସବୁ ମାନବ ପଢ଼ିଛୁଁ। ସେଥିରେ କାଜେ ଇ ଚିଜ୍ ମାନେ ସବୁ ତ୍ୟାଗ କରିକରି ଆମର ଶାସ୍ତ୍ରତି ଜାଣା କହୁଛେ, ଆମେ ସେ ଚିଜ୍କେ ମାନବାର କଥା। ଶାସ୍ତ୍ର କାଣା ବୋଲି କହୁଛେ, ଆମେ କାଣା ପାଳନ କରୁଛୁଁ, ସେ କଥା ଆମେ କରବାର କଥା। ଆମର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ବେଦ ଆର୍ ଗୀତା। ବେଦ ଆର୍ ଗୀତା କା ଗଲତ କଥା ନାଇଁ କହବାର୍। ବେଦରେ ଯେଟା ଅଛି, ସେଟା ସେ ଚିଜଟି ଗୀତାରେ ଅଛି। ଗୀତା ଯେ କାଣା ହଉଛି, ସେଠି କୃଷ୍ଣ ଭଗବାନ ବିଷୟବସ୍ତୁରେ ସେଠି ବର୍ଣ୍ଣନା କରାଯାଇଛି। ଆର୍ ବେଦତି କାଣା ଅଛି, ସେ ବ୍ରହ୍ମର ବାରେ ସେଠି ବର୍ଣ୍ଣନା କରାଯାଇଛି। ବେଦ ଯଜୁର୍ବେଦ ଅଧ୍ୟାୟର 40 ଅଧ୍ୟାୟର 10 ନମ୍ବର ଶ୍ଲୋକଟି କୁହାଯାଇଛି ଯେ ବ୍ରହ୍ମ କହୁଛେ ଯେ ପୁଣି ଈଶ୍ୱରକେ ପାଇବା ଲାଗି ତତ୍ତ୍ୱଦର୍ଶୀ ଗୁରୁ ଦରକାର, ତାଠାରୁ ନାମ ଉପଦେଶ ନେଇକରି ମନ୍ତ୍ର ଜପଲେ ପୁଣି ମୋକ୍ଷ ମିଲବା ବୋଲିକରି ସେଠି ତାର ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତାରେ 4 ଅଧ୍ୟାୟର 34 ନମ୍ବର ଶ୍ଲୋକରେ ସେଠି କହିଛି ଯେ ପୁଣି ମୁକ୍ତି ଜନ୍ମ ମରଣ ରୋଗ କଟାବାର ଅଛି ବୋଲେ ତତ୍ତ୍ୱଦର୍ଶୀ ଗୁରୁ ଗ୍ରହଣ କରିକି ନାମ ଦୀକ୍ଷା ନେଇକରି ସେ ଲୋକ ଯେନ୍ ମନ୍ତ୍ର ଦେଇଥିବେ, ସେ ମନ୍ତ୍ର ଉଚ୍ଚାରଣ କରିକରି ଜୀବ ଥିବା ତ ପାଳନ କଲେ ଜନ୍ମ ମରଣ ରୋଗ କଟବା ବୋଲିକରି ସେଠି ତାର ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତା 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି ଯେ ଓಂ ତତ୍ ସତ୍। ପୁଣି ଈଶ୍ୱରକେ ପାଇବା ଲାଗି ତିନିଟା ମନ୍ତ୍ର ଜାପ ଅଛି। ଓಂ ତତ୍ ସତ୍, ଏ ତିନିଟା ମନ୍ତ୍ର ଯିଏ ଜାପ କରବା, ତାର ଜନ୍ମ ମରଣ ରୋଗ କଟବା। ସେଟା ବି ପୁଣି ସନ୍ଥରୁ, ଅଧୁରା ସନ୍ଥ ନାହିଁ, ଯେଉଁ ସନ୍ଥ ସବୁ ଶାସ୍ତ୍ର ଯେନ୍ ଜାଣିଛେ ସେହି ସନ୍ଥରୁ। ଆର୍ ସଦ୍ଗୁରୁ, ପୁଣି ସଦ୍ଗୁରୁ ଯିଏ ତାଙ୍କର ଆଗରୁ ପୂର୍ବ ପୁରୁଷରୁ ତାଙ୍କର ପନ୍ଥ ଚାଲି ଆସିଛେ, ଆର୍ ସେ ପୁଣି ସନ୍ଥ ସବୁ ଶାସ୍ତ୍ର ଯେନ୍ ଜ୍ଞାତା ହେଇଛେ, ସେ ସନ୍ଥରୁ ନାମ ଦୀକ୍ଷା ନେଲେ ପୁଣି ମୁଖ୍ୟ ଗତି ମିଲବା, ଜନ୍ମ ମରଣ ରୋଗ କଟବା ବୋଲିକରି ତାର ସେଥିରେ ପ୍ରମାଣ ସେଥିରେ ଅଛି। ସେଥିରେ କାଜେ ପୁଣି ସନ୍ଥ ଏଇ ଦୁନିଆ ତ ନାହିଁ, କେବଳ ଜଣେ ମାତ୍ର ଅଛନ୍ତି, ସନ୍ଥ ରାମପାଲ ମହାରାଜ। ସେ ଲୋକ ସବୁ ଆମର ହିନ୍ଦୁ ଧର୍ମର 4 ବେଦ, 6 ଶାସ୍ତ୍ର, 18 ପୁରାଣ, ଖ୍ରୀଷ୍ଟିଆନ ଧର୍ମର ବାଇବଲ, ମୁସଲମାନ ଧର୍ମର କୁରାନ ଶରୀଫ, କୁରାନ ମସଜିଦ, ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ, କବୀର ସାଗର, ମହାବୀର ଜୈନର ଜୀବନୀ, ସବୁ ବିଶ୍ୱରେ ଯେତେ ଧର୍ମ ଅଛି ସବୁ ଧର୍ମର ଶାସ୍ତ୍ରର ସେମାନେ ଜ୍ଞାତା, ସବୁ ଶାସ୍ତ୍ର ସେମାନେ ଜ୍ଞାନ ଦଉଛନ୍। ଆର୍ ପ୍ରକୃତି ପୁଣି ଈଶ୍ୱର କିଏ ଯେ ସେଥି ତାର ପ୍ରମାଣ ଅଛି। ଆରୁ ଶ୍ରୀମଦ୍ ଭାଗବତ ଗୀତା 8 ଅଧ୍ୟାୟର 9 ନମ୍ବର ଶ୍ଲୋକରେ ବି ପ୍ରମାଣ ଅଛି ଯେ କବୀର ସାହେବ ହିଁ ଭଗବାନ ବୋଲିକରି ସେଥିରେ ତାର ପ୍ରମାଣ ଅଛି। ସେଥିରେ କାଜେ କବୀର ପରମେଶ୍ୱରଙ୍କର ନେଇକେ ରାମପାଲ ମହାରାଜ ନାମ ଦୀକ୍ଷା ଦେଇକରି ମାନବ ଜନ୍ମର ଜନ୍ମ ମରଣ ରୋଗ କଟଉଛେ। ସେଥିରେ କାଜେ ପୁଣି ଈଶ୍ୱରକେ ଆମେ ଭକ୍ତି କରବାର କଥା। ଆପଣ ରାମପାଲ ମହାରାଜଙ୍କର ପ୍ରବଚନ ଶୁଣ, ଦେଖ, ଆଉ ଜ୍ଞାନ ଗଙ୍ଗା ବହି ମଗେଇ କରି ପଢ଼ ଏହି ନମ୍ବରରେ, ଆଉ ଏହି ନମ୍ବରରେ ନାମ ଉପଦେଶ ନେଇକରି ଆପଣ ଜୀବନକେ ସଫଳ ବନାହା। ଏହି ସାଧୁ ସନ୍ଥ ବ୍ରାହ୍ମଣ ମନର ଏ ଭୁଲେ ଆମେ ନେଇ ପଡ଼ବାର୍ କଥା। ଆମର ଶାସ୍ତ୍ର କାଁ ବୋଲି କହୁଛେ, ସେଇ ହିସାବେ ଆମେ ନେଇକେ ପାଳନ କରବାର୍ କଥା। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 16 ଅଧ୍ୟାୟର 23 ନମ୍ବର 24 ନମ୍ବର ଶ୍ଲୋକରେ କୁହାଯାଇଛି, ଯେଉଁମାନେ ଶାସ୍ତ୍ର ବିଧି କରି ତ୍ୟାଗ କରିକରି ମନମାନା ଆଚରଣ କରିବେ, ସେମାନେ କେବେ ସୁଖ ମିଳେ ନାହିଁ ଆଉ ଶାନ୍ତି ମିଳେ ନାହିଁ କି ମୁଖ୍ୟ ଗତି ହୁଏ ନାହିଁ ବୋଲି କୁହାଯାଇଛି। ଶ୍ରୀମଦ୍ ଭାଗବତ ଗୀତା 16 ଅଧ୍ୟାୟ 24 ନମ୍ବର ଶ୍ଲୋକ କୁହାଯାଇଛି, ଯେନ୍ମାନେ ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ, ଶାସ୍ତ୍ର ଅନୁସାରେ ତୁଇ ଭକ୍ତି କରିବେ କଲେ ସୁଖ ମିଲବା, ଶାନ୍ତି ମିଲବା ଆଉ ମୁଖ୍ୟ ଗତି ମିଲବା, ଜନ୍ମ ମରଣ ରୋଗ କଟବା ବୋଲି ସେଠି ତାର ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତା 6 ଅଧ୍ୟାୟର 16 ନମ୍ବର ଶ୍ଲୋକରେ ପ୍ରମାଣ ଅଛି ଯେ ଯେନ୍ମାନେ ଖାନା ନେଇ ଖାଏ ଉପାସ କରସି, ଯେନ୍ ଅଧିକ ଶୋଇସି, ଯେନ୍ ଅଧିକ ନେଇ ଶୋଏ, ଇ ଚିଜ୍ ମାନେ ଯେନ୍ ଅଧିକ ଜାଗରଣ ହେସି, କେନ୍ ଅଧିକ ଜାଗରଣ ନେଇ ହେ, କେନ୍ ଅଧିକ ଶୋଇସି, କେନ୍ ଅଧିକ ନେଇ ଶୋଇ, ଇ ବିଷୟବସ୍ତୁ ବ୍ରତ ବିଷୟବସ୍ତୁ ସେଠି ଦେଇଛେ। ଯେନ୍ମାନେ ବିଲକୁଲ ନେଇ ଖାଏ, ବିଲକୁଲ ନେଇ ଖାଇ ଆମେ ସକାଳୁ ଯେନ୍ତା ସନ୍ଧ୍ୟା ତକ ଉପାସ ପାଳନା କରୁଛୁଁ, ସେ ହିସାବ ବିଷୟବସ୍ତୁ ସେଠି ସେମାନକେ କେବେ ସୁଖ ହୁଏ ନାହିଁ ନା ଶାନ୍ତି ହୁଏନି କି ତାଙ୍କର ସିଦ୍ଧି କିଛି ପ୍ରାପ୍ତ ନେଇ ହେଇପାରେ ବୋଲିକରି ସେଠି ତାର ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତା 7 ଅଧ୍ୟାୟର 23 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଦେବତା ପୂଜିବାର ଫଳ ସ୍ଥାୟୀ ନୁହଁ ଚିରକାଳ, ଦେବତା ନିଜେ ସ୍ଥାୟୀ ନାହିଁ, ତାହାର ସେବା ସ୍ଥାୟୀ କାହିଁ। ଶ୍ରୀମଦ୍ ଭାଗବତ ଗୀତା 7 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଏଇଟା ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତା 7 ଅଧ୍ୟାୟର 20 ନମ୍ବର ଶ୍ଲୋକରେ କାଣା କହୁଛେ ଶୁଣ। କେ କାମେ ବଶୀଭୂତ ହୋଏ, ଆତ୍ମଜ୍ଞାନରୁ ଦୂରେ ଥାଏ, ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରେ, ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି ପୂଜଇ, କାଠ ପାଷାଣ ତରୁଲତା ଏ ସର୍ବେ ପୂଜେ ହୋଇ ମର୍ତ୍ତା, ବାସଲି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡା କ୍ଷୁଦ୍ର ତାର, ଏଥିରେ ନ ଥାଇ ମୁକ୍ତି ସାର, ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଶ୍ରୀମଦ୍ ଭାଗବତ ଗୀତା 7 ଅଧ୍ୟାୟର 21 ନମ୍ବର ପୃଷ୍ଠାରେ ପ୍ରମାଣ ଅଛି। କହିଲା ଯେ ଯେଉଁମାନେ ଦେବାଦେବୀ ନାନା ପ୍ରକାର ଦେବାଦେବୀ ପୂଜା କରସେ, ସେମାନେ କେତେବେଳେ ମୁକ୍ତି ନେଇ ମିଲେ ବୋଲି କହିଲା 21 ନମ୍ବରରେ। ଆରୁ 23 ନମ୍ବରରେ କହିଲା ଯେ ଦେବତାମାନେ ନିଜେ ସ୍ଥାୟୀ ନେଇ, ତାହାର ସେବା ସ୍ଥାୟୀ କେନ୍ ହିସାବ ହେଇପାରବେ ବୋଲି କହୁଛି। ସେ କଥା ଜାଣିକରି ଭକ୍ତବୃନ୍ଦ ମା ଭଉଣୀମାନେ ଆପଣ ଖୁଦ୍ ନିର୍ଣ୍ଣୟ ନଉ, ଆମର ଶାସ୍ତ୍ର କାଣା କହୁଛି ଆର୍ ଆମେ ଖୁଦ୍ କାଣା କରୁଛୁଁ। ଯେତେ ସାଧୁ ସନ୍ଥ ଯେନ୍ମାନେ ଗାଁ ଗାଁରେ ପ୍ରବଚନ କରୁଛ, ସତ୍ସଙ୍ଗ କରୁଛନ୍ ଆଉ ଭାଗବତ ଚର୍ଚ୍ଚା କରୁଛନ୍, ସବୁ ଝୁଟମୁଟ କରୁଛନ୍। ଯେନ୍ କଥା କୁହାଗଲା ଆପଣକେ, ଭାଗବତର ନାଁ କୁହାଗଲା, ତାର ପୃଷ୍ଠା ବତା ହେଲା, ଅଧ୍ୟାୟ ବତା ହେଲା, ଶ୍ଲୋକ ନମ୍ବର ବତା ହେଲା, ଆପଣ ନିଜେ ଖୁଦ୍ ବହିତି କାଣା ଲେଖା ଅଛି ଆପଣ ଖୁଦ୍ ଚେକ୍ କରିକରି ଆପଣ ଦେଖିବେ। ସେଥିଲାଗି ଆପଣଙ୍କୁ ଅନୁରୋଧ କରି କହୁଛେଁ, ଭଗବାନ ଯେନ୍ ଇ ଶାସ୍ତ୍ରରେ କହୁଛେ ଅମକଟାକେ ତମେ ମାନ ବୋଲି କହୁଛେ, ସେଇ ହିସାବେ ଆମେ ଖୁଦ୍ ମାନବାର କଥା। ଯଦି ନେଲେ ଆମକେ କିଛି କାମ ନେଇ। ଗୋଟେ ଲୋକ ଯେନ୍ତା ବତଲା ହିସାବରେ ନେଇ କଲା ବୋଲେ ସେ କାମ କିଛି କାମ ନେଇ ନେଇକିନି। ଗୋଟେ ଚିଜ କାମ ଉଲ୍ଟା ହିସାବ କରୁ ବୋଲେ ସେ କାମ ଗୋଟେ ମିସ୍ତ୍ରୀ କରା ଯେ ଏଇଟା ତ ଏମିତି ହିସାବରେ ତୁଇ ଯୁଡ଼େଇ କରୁ ବୋଲି କଲେ, ସେ ଦୁସରି ହିସାବରେ ଯୁଡ଼େଇ କଲା ଇଟା ଘର ବନାଇର ବୋଲେ ସେ ଦୁଇ ବାର ତୁଡ଼ି ଦେବାର ପଡ଼୍ସି। ସେଇ ହିସାବେ ଆମେ ଯଦି ଶାସ୍ତ୍ର ବିରୁଦ୍ଧ ହିସାବେ ଆମେ ଯଦି ସେ କାମ କଲୁ ବୋଲେ କିଛି କାମ କା ଲାଗତି ନେଇଛି ନେଇ କରି କରି ସେ ଲାଭ ପଛେ। ସେ ହିସାବେ ଆମେ ଶାସ୍ତ୍ର ଯାହା କହୁଛେ, ଆମେ ସେଇଟା ମାନବାର କଥା ଆର୍ ସେଇ ହିସାବେ ଆମେ ପାଳନ କରବା। ନିଜେ ଆପଣଙ୍କ ପାଖେ ବହି ଅଛି, ଆପଣ ନିଜେ ଖୁସି ଦେଖିବେ। ଶାସ୍ତ୍ର ଖୁଦ୍ କହୁଛେ, ନିହାତି ତମେ ଗୁରୁ ଧର, ଗୁରୁ ନେଇ କଲେ ଭଗବାନକେ ନେଇ ପାଇପାର ବୋଲି କହୁଛେ। ଗୁରୁ ନ କଲେ ଅର୍ଜୁନ କାହୁଁ ପାଇବୁ ତତ୍ତ୍ୱ ଜ୍ଞାନ। ଗୁରୁ ଯେ ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର ବୋଲିକରି ସେନ ପ୍ରମାଣ ଅଛି। କବୀର ପରମେଶ୍ୱର କହିছে ଯେ ଗୁରୁ ବଡ଼େ ଗୋବିନ୍ଦ ସେ ମନ ମେ ଦେଖ ବିଚାର, ହରି ସୁମରେ ତ ରହ ଗୟା ଗୁରୁ ସୁମରେ ହୋଇ ପାର। ଯଦି ହରିକେ ସୁମରଣା କରବ ବୋଲେ ତମେ ରହିଯିବ ବୋଇଲା, ଆର୍ ଗୁରୁ ସୁମରେ ତ ହୋଇ ପାର, ଏ ଭବ ସଂସାର ଜନ୍ମର ରୋଗରୁ ପାର ହେବା ବୋଲି କହିଛି। ହରି ଭକ୍ତି ଚାର ହେ, ଗୁରୁ ଭକ୍ତି ଏକ ବୋଲି କହିଛି। ସେଥି ହରି ଭକ୍ତି ଚାର ପ୍ରକାର, ଚାର ପ୍ରକାର ବୋଲେ ନାନା ପ୍ରକାର ହିସାବେ ପୂଜା ପାଠ ଦୁନିଆ ଭର ଯେତିକି ତୀର୍ଥ ବ୍ରତ ଏଇଟା ସେଇଟା ଯେତିକି ପାଳନ କରୁଛନ୍, ସେଟା କହୁଛେ ହରି ଭକ୍ତି ଚାର ହେ, ଗୁରୁ ଭକ୍ତି କିନ୍ତୁ ଗୁରୁ ଭକ୍ତି ଏକ ହେ, ଗୁରୁର ବିନା ଅନ୍ୟ କୌଣସି ଚିଜକେ ନେଇ ମାନାଯାଏ। ସେଥିରେ କାଜେ ନିକେ ଗୁରୁ ନିହାତି ଗ୍ରହଣ କରବା କଥା। ଗୁରୁ କେନ୍ତା ଗୁରୁ? ଯେ ଗୁରୁ ସବୁ ଶାସ୍ତ୍ର ଜାଣିଛି। ସେଥିରେ ଜଣେ ମାତ୍ର ସନ୍ତ ରାମପାଲ ମହାରାଜ ସମସ୍ତଙ୍କର ସବୁ ଧର୍ମର ଶାସ୍ତ୍ର ଜ୍ଞାନ ଜାଣିଛେ। ତାଙ୍କଠାରୁ ନାମ ଉପଦେଶ ନେଇକରି ଜୀବନକେ ଆମେ ସଫଳ ବନାବାର କଥା, ତାଙ୍କର ପ୍ରବଚନ ଦେଖବାର କଥା, ତାଙ୍କର ଜ୍ଞାନ ଶୁଣବାର କଥା, ତାଙ୍କର ଜ୍ଞାନ ଗଙ୍ଗା ବହି ମଗାଇ କରି ପଢ଼ବାର କଥା। ଏଇ ଯେ ନମ୍ବର ଦିଆହେଇଛି, ଏଇ ନମ୍ବରରେ ମଗେଇ କରି ପଢ଼ବାର କଥା ଆଉ ନାମ ଉଦ୍ଦେଶ୍ୟ ନେଇକରି ନେଇକି ଆମର ଜୀବନକେ ସଫଳ ବନାବାର କଥା। ଯେନ୍ମାନେ ସାଧୁ ସନ୍ତମାନେ ଆମକେ ନେଇକେ ପୁରା ଡୁବେଇ କରି ରଖିଦେଇଛନ୍। ଏ ମାନବ ଜନ୍ମ ଦୁର୍ଲଭ ମନୁଷ୍ୟ ଶରୀର ଈଶ୍ୱର ଭଜନ ମନ୍ଦିର ବୋଲି କହୁଛେ। ଇ ଭଗବାନ ଈଶ୍ୱର ଭଜନ କରିବା ମନ୍ଦିରକେ ମାନେ ନେଇକେ ଅନ୍ୟ ପାଷାଣ ପୂଜା ଦି ମାନେ ଲଗେଇ ଦଉଛନ୍, ପୁଣି ଈଶ୍ୱରଙ୍କର ଭକ୍ତି ମାନେ ଦେବାର ନେଇନ। ଏମାନେ ତାଙ୍କ ରୋଜି ରୁଟି ଖାଲି ଦେଖୁଛେ, ଏମିତି ଏମିତି ଛଳନା କରିଦେଇଛେ। ଆପଣକେ ଅନୁରୋଧ କରି କହୁଛେ, ଏ ଭିଡ଼ିଓକେ ମନ୍ତବ୍ୟ ଦେଖୁନ୍, ରାମପାଲ ମହାରାଜଙ୍କ ପ୍ରବଚନ ଶୁଣୁନ୍ ଆଉ ଜ୍ଞାନଟା ଗ୍ରହଣ କରୁନ୍। ଯଦି ଆପଣକେ ଭଲ୍ ଲାଗ୍ବା ବୋଲେ ନମ୍ବରଟା ସବସ୍କ୍ରାଇବ୍ ବି କରୁନ୍ ଆର୍ ଅନ୍ୟ ଲୋକକେ ଜଣାବା ଲାଗତେ ସେୟାର ବି ଟିକେ କରୁନ୍।